ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। +3 ପିଲାମାନଙ୍କ ପାଇଁ ଖୁସି ଖବର। ଯେଉଁମାନଙ୍କ ପାଖରେ ବହି ନାହିଁ କିମ୍ବା ତାଙ୍କ ପାଖରେ ଗୋଟେ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ତ ସେମାନେ ତାଙ୍କ ସେଇ ମୋବାଇଲରେ କିପରି ଭାବରେ ସେମାନେ ପ୍ରତ୍ୟେକ ବହିର PDF file download କରିପାରିବେ, ଠିକ୍ ଅଛି। ତ ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ PDF ଗୁଡ଼ାକୁ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କ'ଣ କରିବେ? ସର୍ବପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜର୍ ଅନ୍ କରିବେ, ଯେମିତିକି ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ଯେଉଁଟାକି ଆପଣଙ୍କର ଆସୁଛି ଇ ଜ୍ଞାନଗାର, ଠିକ୍ ଅଛି। ତ ଇ ଜ୍ଞାନଗାର ସର୍ଚ୍ଚ କରିବେ ଗୁଗୁଲରେ। ତ ସେଇଟା ସର୍ଚ୍ଚ କରିସାରିଲା ପରେ ଆପଣ ଟିକେ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କରିସାରିଲା ପରେ ଦେଖିପାରୁଥିବେ, ଏଠାରେ egyangar.osou.ac.in ଅଛି, ଠିକ୍ ଅଛି। ତ ଆପଣ ସିମ୍ପଲି ସେଟା ଉପରେ କ୍ଲିକ୍ କରିବେ। ତ ସେଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ବହୁତ ସାରା ଏମିତି ଆସୁଥିବ, ସବଜେକ୍ଟ ଆସୁଥିବ ଆଣ୍ଡ ପ୍ରୋଗ୍ରାମ ଆସୁଥିବ, ଠିକ୍ ଅଛି। ତ ଯଦି ଆପଣ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ ପଢ଼ୁଛନ୍ତି, ତ ଆପଣ ସବୁ ସବଜେକ୍ଟର ବହି ଏଠାରେ ପାଇପାରିବେ PDF ମାଧ୍ୟମରେ, ଠିକ୍ ଅଛି। ତ ଆମେ ଦେଖିବା ଚାଲନ୍ତୁ କ'ଣ କ'ଣ ରହିଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖୁଛି ସବଜେକ୍ଟ ଆପଣଙ୍କର ଏଠି କ'ଣ କ'ଣ ରହିଛି, ଠିକ୍ ଅଛି। ଯେଉଁଟାକି ଆପଣ ଦେଖିପାରୁଥିବେ, ଆକାଉଣ୍ଟିଂର ପାଇପାରିବେ ଆପଣ, କମର୍ସର ପାଇପାରିବେ, କମ୍ୟୁନିକେସନ୍ ସ୍କିଲ୍ସର ପାଇପାରିବେ, କମ୍ପ୍ୟୁଟର ଆପ୍ଲିକେସନ୍ସ ପାଇପାରିବେ, ଠିକ୍ ଅଛି। ଡିଜାଷ୍ଟର ମ୍ୟାନେଜମେଣ୍ଟର ବହି ପାଇପାରିବେ। ତାପରେ ଆପଣଙ୍କର ଇ କମର୍ସ ବହି ପାଇପାରିବେ, ଇକୋନୋମିକ୍ସ ପାଇପାରିବେ, ଇଂଲିଶର ପାଇପାରିବେ, ଠିକ୍ ଅଛି। ଦେନ୍ ଏମିତି ହିନ୍ଦୀ, ହିଷ୍ଟ୍ରି ଆପଣଙ୍କର ଆସିଗଲା, ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଓଡ଼ିଆର ପାଇପାରିବେ, ସେମିତି ବହୁତ ସାରା ପାଇପାରିବେ। ମୁଁ ତ ଆପଣଙ୍କୁ ଗୋଟେ ଡାଉନଲୋଡ଼ କରିକି ଦେଖାଉଛି, ଯେଉଁଟାକି ଆମେ ଇକୋନୋମିକ୍ସର ଦେଖିବା, ଠିକ୍ ଅଛି। ତ ଯେମିତିକି ଇକୋନୋମିକ୍ସର ଦେଖୁଥିବେ, ଇକୋନୋମିକ୍ସର ବହୁତ ଗୁଡ଼ିଏ ଚାପ୍ଟର ହିସାବରେ ଆସିଛି ଆପଣଙ୍କର। ଏଇଟା ଆସିଲା Block 1, exploring the subject matter, economics, market and welfare, ଠିକ୍ ଅଛି। ତ ଆପଣ କିପରି ଭାବରେ ଡାଉନଲୋଡ଼ କରିବେ? ତ ଆପଣ ଦେଖିପାରୁଥିବେ, ଏଠାରେ 6.51 MBର ଯେଉଁ ଅଛି, ତ ସେଇ ସାଇଟ୍ରେ ଆପଣ କ୍ଲିକ୍ କଲେ ଆପଣଙ୍କ ଫାଇଲ୍ଟି ଡାଉନଲୋଡ଼ ହେଇଯିବ, ଠିକ୍ ଅଛି। ତ ସେଟା ଡାଉନଲୋଡ଼ କରିବେ ଆପଣ। ଡାଉନଲୋଡ଼ଟି ଚାଲିଛି। ତ ଡାଉନଲୋଡ଼ କରିସାରିଲା ପରେ ଆପଣ ସିମ୍ପଲି ଦେଖିପାରୁଥିବେ, ଡାଉନଲୋଡ଼ ଅପସନ୍ ଆସିଯାଉଛି ସାଇଟ୍ରେ, ଯେଉଁଟାକି ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ତ ସିମ୍ପଲି ଉପରେ ଦେଖିପାରୁଥିବେ, ମୋର ଡାଉନଲୋଡ଼ଟି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ସିମ୍ପଲି ସେଇଟା ଉପରେ କ୍ଲିକ୍ କରୁଛି। ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମନେ ଗୋଟେ PDF file ଭଳିଆ ଆସିବ, ଠିକ୍ ଅଛି। ତ ଏଇଟା ଆସୁଥିବ, BAEC ଲେଖା ହେଇଛି। ତ ସିମ୍ପଲି ସେଇଟା ଉପରେ କ୍ଲିକ୍ କରିବେ। ସେଇଟା ଉପରେ କ୍ଲିକ୍ କରିସାରିଲା ଆପଣ ଓପେନ୍ କରିବେ। ତ ଓପେନ୍ କରିବେ, PDF file ଦ୍ୱାରା ଓପେନ୍ କରିବେ। ତ PDF file ଦ୍ୱାରା ଓପେନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଟିକେ ୱେଟ୍ କରିବେ, ଯେଉଁଟାକି ଆପଣଙ୍କର ବହିଟା ପୁରା ଆସିଯାଇଛି, ଠିକ୍ ଅଛି। Bachelor of Arts Honours in Economics, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, ଇକୋନୋମିକ୍ସର ଆପଣଙ୍କର ବହିଟା ଟୋଟାଲି ପଳେଇ ଆସିଛି। ତ ଆପଣ ସବୁକିଛି ତାପରେ ଏଠାରେ ଯାଇକି ପଢ଼ିପାରିବେ। ଦେଖିପାରୁଥିବେ, ଟୋଟାଲି ବହିଟା ପଳେଇ ଆସିଛି। ତ ଆପଣ ଚାହିଁଲେ ଗୋଟେ ଗୋଟେ ପଢ଼ିପାରିବେ, ଜୁମ୍ କରିକି ପଢ଼ି ପାରିବେ ଆରାମସେ, ଠିକ୍ ଅଛି। ତ ଏଇଟା ତ ମୁଁ ଆପଣଙ୍କୁ ବତେଇଲି, ଯେଉଁଟାକି ଆର୍ଟ୍ସର ଇକୋନୋମିକ୍ସ କିପରି ଡାଉନଲୋଡ଼ କରିବେ। ସେମିତି ଆପଣ ଏଠାରେ ସାଇନ୍ସର ବି ଡାଉନଲୋଡ଼ କରିପାରିବେ, ଯେମିତିକି ଅଛି ସାଇନ୍ସର, ଆପଣ ଦେଖିପାରୁଥିବେ, ଏହାର ବାଁ ସାଇଡ଼୍ରେ ଥିଲା, ଯେଉଁଟାକି ଆପଣଙ୍କର ଏଠି ଆକାଉଣ୍ଟିଂ ରହିଛି, କମ୍ୟୁନିକେସନ୍ ସ୍କିଲ୍ ରହିଛି, ଏମିତି ସବୁ ବହୁତ ସାରା ବହି ରହିଛି। ଆପଣ ଯଦି ଚାହିଁବେ, ସେଗୁଡ଼ା ବି ଡାଉନଲୋଡ଼ କରିପାରିବେ ଏବଂ ସାଇନ୍ସ ପିଲା ଆପଣମାନେ ବି କରିପାରିବେ। ଆଣ୍ଡ କମର୍ସ ପିଲା ପାଇଁ ଥିଲା ସେପଟେ। ତ କମର୍ସ ପିଲା ବି ଏଠାରେ ବହୁତ ସାରା ଅଛି, ସ୍କିଲ୍ ଅଛି, ଆପଣଙ୍କର ବହି ସବୁକିଛି ଡାଉନଲୋଡ଼ କରିପାରିବେ ବହୁତ ହି ଇଜିଲି, ଠିକ୍ ଅଛି। ଆକାଉଣ୍ଟିଂ, କ୍ଲାଇମେଟ୍, ତ ଏମିତି ବହୁତ ସାରା ବହି ରହିଛି, ଆପଣ ଚାହିଁଲେ ଇଜିଲି ଡାଉନଲୋଡ଼ କରିବେ, ଯେଉଁଟାକି ଇ ଜ୍ଞାନଗାର ସର୍ଚ୍ଚ କରିବେ ଗୁଗୁଲରେ, ତାପରେ ଆପଣ ଆରାମସେ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ସୋ ୟାର, ଏଇଟା ହିଁ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଏଜୁକେସନାଲ୍ ଆଣ୍ଡ ଇନଫର୍ମେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।